ଘଷିପୁରା:ଶାମୁକାନେଣ୍ଡିରେ_ସତର_ଦୁଖଃ। କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଶାମୁକାନେଣ୍ଡି ଆଦିବାସୀ ଅଧ୍ୟୁଷିତ ଜନଜାତି ପଞ୍ଚାୟତରେ ମାଳମାଳ ସରକାରୀ ଯୋଜନା ଅଞ୍ଚଳବାସୀଙ୍କ ପାଇଁ ପାଲଟିଛି ସାତ ସପନ। ଗରିବ କଲ୍ୟାଣ ଯୋଜନା ଗୁଡ଼ିକର ହରିଲୁଟ ହେବାର ଗନ୍ତାଘର ସାଜିଛି ଏହି ପଞ୍ଚାୟତ। ସର୍ବନିମ୍ନ ଆବଶ୍ୟକତା ଯଥା ପ୍ରଧାନମନ୍ତ୍ରୀ ଆବାସ, ରେସନ କାର୍ଡ, ବିଦ୍ୟୁତକରଣ, ପାନୀୟ ଜଳ, ରାସ୍ତାଘାଟ ନିର୍ମାଣ, ପାଇଖାନା, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏପର୍ଯ୍ୟନ୍ତ ଅନ୍ଧାରୀମୂଳକ ଭାବେ ପଡ଼ି ରହିଛି ଏହି ପଞ୍ଚାୟତ। ସରକାରୀ ଅଧିକାରୀମାନଙ୍କର ପାଦ ପଡ଼େ କି ନାହିଁ, ତାହା ଅଧିବାସୀମାନଙ୍କ ଠାରୁ ବୁଝିଲେ ସଠିକ୍ ଉତ୍ତର ମିଳେ। ଏ ସମସ୍ତ ସମସ୍ୟାକୁ ନେଇ ପଞ୍ଚାୟତର ପାଖାପାଖି 30 ଜଣ ଯୁବକ ଗରିବ ସେବା ସଦନରେ ପହଞ୍ଚି ରାଜ୍ୟ ସରକାରଙ୍କୁ ଅବଗତ କରାଇବାକୁ ସଦନର ସଭାପତି ଡକ୍ଟର ଶମ୍ଭୁନାଥ ରାଉତ, ନମାମି ଗଙ୍ଗେ ରାଜ୍ୟ ସଭାପତି ମହେଶ୍ୱର ସାହୁ, ବରିଷ୍ଠ ସଦସ୍ୟ ବାବନ ଭୂୟାଁ, କୃଷ୍ଣଚନ୍ଦ୍ର ପରିଡ଼ାଙ୍କୁ ଅନୁରୋଧ କରିଥିଲେ। ଏଥିରେ ଗ୍ରାମର ଯୁବ ପ୍ରମୁଖ ଜଟ ପୂର୍ତ୍ତି, ରଘୁ ଚାତର, ଗୋବର୍ଦ୍ଧନ ନାୟକ, ସୁଦର୍ଶନ ତିରିଆ, ବୀର ଚାମ୍ପିଆ, ମାନସିଂ ଭୂଇଆ, କଳାକର ନାହକ, ଗଙ୍ଗା କଳା, ବିଜୟ ପୂର୍ତ୍ତି, ଅଶୋକ ତିରିଆ ସମେତ 30 ଯୁବକ ଯୋଗ ଦେଇଥିଲେ। ବୀର ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।